ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ 11:30 ହେଲାଣି ଆଉ ସକାଳର ସବୁ କାମ ମୋର ସରିଗଲାଣି। ପୂଜାପୂଜି ସବୁ କରିକି ପଳେଇ ଆସିଲି ଆଉ ରୋଷେଇ ବି ମୁଁ କରିଦେଇଛି। ଆଉ ଘର କାମ ଏବେ ଷ୍ଟାର୍ଟ ହେଇଗଲାଣି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଆଉ ଆଜି ବି ଘର କାମ ହେଉଛି। ଉପରର କାମ ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ କାମ ହେଇଛି ଆମର। ଆଉ ମୁଁ ତ ଏବେ ଭାତ, ଡାଲି, କ'ଣ ପତ୍ରକୋବି ଭଜା କରିବି ଆଉ ଝଟା ତୋରଡ଼ା ଆଉ ଆଳୁ ତାର ରାଇ କରିଦେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ତ ତୋରଡ଼ା ନା ଯେତେବେଳେ ପାଚିଯାଏ, ମାନେ ଏମିତି ଦର ପାଚିଲା ଏମିତି ହେଇଯାଏ, ତ ସେଇଟା ଭାଜିଲେ ଆଉ ଭଲ ଲାଗେନି କି ଫୋପାଡ଼ିବାକୁ ବି ଆମକୁ ଭଲ ଲାଗେନି, ଜାଣିଛନ୍ତି। ତ ସେଇଟାକୁ ନା ରାଇ କରିଦେବେ ତ ବହୁତ ବଢ଼ିଆ ଲାଗିବ। ଏଇଟା ମୋ ବାବା କହିଥିଲେ। ବାବା ଯେବେ ଏମିତି ହେବ ନା, ବୋଉକୁ କହିବେ, ରାଇ ଟିକେ କରିଦେ, ଭଲ ଲାଗିବ। ତ ମୁଁ ତାଙ୍କଠୁ ଶିଖିଦେଇଛି ଆଉ ସେଇଟା କଲେ ବହୁତ ଟେଷ୍ଟ ଲାଗେ। ପଖାଳ ଭାତ ସହିତ ତ ବଢ଼ିଆ। ମୁଁ ତ ଆଜି ପଖାଳ ଖାଇବି। ଆଉ ପତ୍ରକୋବି ସେମିତି ସବୁ ଚୁନା ଫୁନା ସବୁ ଦେଇକି ମୁଁ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ଦେଇଛି। ସେମିତି କରିକି ତାୱା ଭଜା କରିଦେବି ତ ହେଇଯିବ। ଭାତ ଡାଲି ହେଇଗଲାଣି, ତରକାରୀ ବି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କେମିତି କରିଛି ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖି ଆମର ଘର କାମ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି ମୋ ଭିଡ଼ିଓ। ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏପଟେ ଦେଖୁଛନ୍ତି ନା, ଏପଟେ ସବୁ ପଡ଼ିଛି ଆଉ ଏପଟେ ବି ସବୁ ଲୁଗାପଟା ରଖାହେଇଛି। କାହିଁକି ଉପରେ ପୁରା ଧୂଳି ଡଷ୍ଟ ଉଡ଼ିବ, ସେଥିଲାଗି ସବୁ ଜିନିଷ, ପ୍ରାୟତଃ ଜିନିଷ ସବୁ ତଳକୁ ଆଣିକି ରଖାହେଇଛି। ମୋ ପିଲାମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସବୁ ତଳକୁ ଉପରକୁ ହେଇକି ମୁଁ ସବୁ ସେମାନଙ୍କୁ ପ୍ୟାକ୍ କରି କରିଦେଲି। ସେମାନେ ତଳୁ ଉପରୁ ତଳକୁ ଆଣିକି ସବୁ ଜିନିଷ ରଖିଦେଲେ। ଆପଣମାନେ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ ତୋରଡ଼ା ଆଳୁ ରାଇ କେମିତି ହେଉଛି। ଆଉ ବହୁତ ଇଜି, ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ଠିକ୍ ଅଛି, ଆଉ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଉପର ଘରର କାମ କ'ଣ କ'ଣ ଅଛି। ହେଲା, ଠିକ୍ ଅଛି, ବାଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ତୋରଡ଼ା ଆଳୁ ରାଇ। ସେଥିଲାଗି ମୁଁ ପ୍ରେସରରେ ଗୋଟେ ସ୍ପୁନ୍ ଅଏଲ୍ ନେଇଗଲି ଆଉ ଏଠି ରଖିଛି ପଞ୍ଚ ଫୁଟଣ, ତାକୁ ଦେଇଦେଲି। ସେଇଟା ପୁରା ଫୁଟିଗଲା ପରେ ମୁଁ ଗୋଟେ ପିଆଜ ବି କାଟିକି ରଖିଥିଲି, ସେଇଟା ବି ଦେଇଦେଲି। ଏଇଟା ପୁରା ଇଜି ଆଉ ଜଲ୍ଦି କିନା ହେଇଯାଏ ଆଉ ଖାଇବାକୁ ବି ସେମିତି ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଲା ପରେ ମୁଁ ଗୋଟେ ବଡ଼ ଟମାଟୋ ଦେଇଦେଲି। ତ ରାଇଟା ନା ଟିକେ ଖଟା ଖଟା ଲାଗିଲେ ବି ଭଲ ଲାଗେ। ଏଇଟା ଦେଶୀ ଟମାଟୋ, ତ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି। ଟମାଟୋ ଦେଲା ପରେ ମୁଁ ତାକୁ ଟିକେ ଭାଜିବି, ବେଶୀ ଭାଜିବାନି ଟମାଟୋଟା ବି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇଛି। ଏଇ ପେଷ୍ଟରେ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ଆଉ କିଛି ନୁହଁ। ଏତିକି ଦେଇକି ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି, ସୋରିଷ ବଟା ବନେଇ ଦେଇଛି। ତାକୁ ଏବେ ପିଆଜଟା, ସରି, ଟମାଟୋ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ସେଇ ପେଷ୍ଟଟା ଦେଇଦେଉଛି। ବେସର, ତା ଅର୍ଥ ବେସର ତାକୁ ଦେଇଦେଲି। ସେଇଟା ପୁରା ମାନେ ଭଲ ଭାବରେ ମୁଁ କଷି ଦେଉଛି। ସେଥିରେ ଟିକେ ଲୁଣ ବି ପକାଇ ଦେଇଥିଲି ପିତା ନ ହେବା ପାଇଁ। ଆଉ ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ। ଆଉ କିଛି ବି ମୁଁ ଦେବିନି, କାହିଁକିନା ଶୁଖିଲା ଲଙ୍କା ବି ମୁଁ ବାଟିଛି, ଆଉ ଦେଲିନି। ଇଏ ହେଉଛି ଫ୍ରେଣ୍ଡସ୍ ତୋରଡ଼ା। ତ ଆମର ଏପଟେ ତୋରଡ଼ା କହନ୍ତି ଆଉ ଅନ୍ୟପଟେ ବି କୁନ୍ଦୁରୁ ବି କହନ୍ତି। ଆଉ ଦେଖନ୍ତୁ, ମୁଁ ଏମିତି ଫଡ଼ା ଫଡ଼ା କରିଦେଇଛି ଆଉ ଆଳୁକୁ ବି ଛିଲକା ସହିତ ହିଁ କାଟି ଦେଇଛି। ଆଳୁ ଟିକେ ବଡ଼ ରଖିଛି ଆଉ ଛିଲକା ସହିତ ହିଁ କାଟିଲେ ଆର ଟେଷ୍ଟଟା ବହୁତ ଭଲ ଲାଗେ। ତ ଟିକେ କଷି ହେଇଗଲା ପରେ ମୁଁ ଦେଇଦେଲି ତୋରଡ଼ା ଆଳୁ ଆଉ ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ମୁଁ ଆଉ ଟିକେ ସ୍ୱାଦ ହିସାବରେ ଲୁଣ ବି ଦେଇଦେଉଛି। ଏବେ ଭଲ ଭାବରେ ମୁଁ ତାକୁ କଷି ନେବି। ସୋରିଷ ବଟାରେ ଲୁଣ ଦେଇଦେଲେ ସେ କେତେ କଷିଲେ ବି ପିତା ହେବନି। ତ ମୁଁ ଟିକେ ଏମିତି ବସେ, ନହେଲେ ସୋରିଷ ସୋରିଷ ଏମିତି ବାସ୍ନା ହେଲେ ନା ଭଲ ଲାଗେନି। ତ ଅଳ୍ପ ଟିକେ ପାଣି ହିଁ ଦେଲି, ବେଶୀ ପାଣି ଦେବିନି। ଇଏ ଝୋଳଝୋଳିଆ ହେବନି, ଖାଲି ଜୁକୁଜୁକିଆ ହେଇକି ହେବ। ଆପଣମାନେ ଦେଖିନେବେ। ଆକୁ ମୁଁ ଗୋଟେ ହୁଇସିଲ୍ ଆସିବା ପାଇଁ ଘୋଡ଼େଇକି ରଖିଦେଲି ଆଉ ଏବେ ଗୋଟେ ହୁଇସିଲ୍ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହୁଇସିଲ୍ ଆସିଗଲା। ମୁଁ ବାହାର କରି ଆପଣମାନଙ୍କୁ ଦେଖେଇଦେଉଛି କେତେ ସୁନ୍ଦର
ଦେଖନ୍ତୁ, ମୋ ଫ୍ଲାସ୍ ଲାଇଟ୍ଟା କ'ଣ ହେଇଯାଇଛି, ବନ୍ଦ ହେଇଯାଉଛି। ତ ଟିକେ ଅଲଗା ଅଲଗା ଦେଖାଯାଉଛି, କିନ୍ତୁ ବଢ଼ିଆ କଲର୍ ଆସିଛି, କିନ୍ତୁ ଫ୍ଲାସ୍ ଲାଇଟ୍ଟା ବନ୍ଦ ହେଇଯାଇଛି।
ଆଳୁ ବେସର।
ଦେଖନ୍ତୁ, ମୋର ଝଟା ଆଳୁ ରାଇ ହେଇକି ରେଡ଼ି ହେଲା। ଆଉ ଏଠି ରଖିଦେଇଛି ସବୁ ଗୋଳେଇକି, ପରେ ଭାଜିବି। ଏଠି ଭାତ ବି ପଖାଳି ଦେଇଛି, ପଖାଳ ଭାତ ଆଉ ଶୁଖିଲା ଭାତ, ଆଉ ଏପଟେ ଅଛି ଡାଲି।
ରଖିଛି। ତ ଏବେ ମୁଁ ବନ୍ଧାକୋବି ଭଜା କରିବି। ବନ୍ଧାକୋବିକୁ ମୁଁ କାଟିକି ଧୋଇକି ତାକୁ ଲୁଣ ଟିକେ ଦେଇକି ସିଝେଇ ଦେଇଥିଲି। ସେଥିରେ ମୁଁ ଚାଉଳ ବଟା ଥିଲା ମୋର, ଚାଉଳ ପେଷ୍ଟ, ତାକୁ ଦେଇଦେଲି। ଲୁଣ, ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ପିଲାମାନେ ଖାଇବେ, ସେଥିଲାଗି ମୁଁ ଦେଲିନି।
ଆଉ କଞ୍ଚା ଲଙ୍କା ଦେଲେ ବି ତା ଟେଷ୍ଟ ଭଲ ଲାଗେ। ଏବେ ଦେଇଦେଲି ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେଲି। ଆଉ ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ତ ଏମିତି ଚକଟି ଚକଟି ମିକ୍ସ କରିବେ। ତ ଯଦି ମାନେ ତ ତାପରେ ନା ମୁଁ ଟିକିଏ ବେସନ ଏଥିରେ ଦେବି। ତ ଫାଷ୍ଟ ଏଇଟା ମୁଁ ଦେଖିଦେଉଛି କେତିକି ପାଣିଆ ହେଉଛି କ'ଣ। ତ ଠିକ୍ ହେଇଗଲା ପରେ ମୁଁ ସେଥିରେ ଦେଇଦେଲି 2 ସ୍ପୁନ୍ ବେସନ ଆଉ ଟିକେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲା ପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ତାୱା ବସେଇ ଦେଇଛି। ତାୱାରେ ମୁଁ ଅଏଲ୍ ନେଇଗଲି। ଅଏଲ୍ ଗରମ ହେଲା ପରେ ଏମିତି ପିଠା ପରି ଛୋଟ ଛୋଟ ମୁଁ ସେଇଟା ଭାଜୁଛି। ଆଉ ଫ୍ରେଣ୍ଡ, ସେଇଟା ନା ପଖାଳ ଭାତ ସହିତ ତ ରାଇ ଯେମିତି ଭଲ ଲାଗେ, ଭଜାଟା ବି ସେମିତି ଭଲ ଲାଗେ। ଆଉ ତ ସେଥିଲାଗି ମୁଁ ଏଗୁଡ଼ାକ ଆଜି ବନେଇ ଦେଇଛି। ବନ୍ଧାକୋବି ଖାଇ ଖାଇ ବିରକ୍ତ ଲାଗିଲେ ଏମିତି ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ବହୁତ ଭଲ। ତ ଏକା ପ୍ରକାର ସବୁଦିନ କରିକି ଖାଇଲେ ତ ଭଲ ଲାଗେନି ନା, କେତେବେଳେ କେମିତି ଏମିତି ଅଲଗା ଅଲଗା କରିକି ଖାଇଲେ ତ ଟେଷ୍ଟଟା ଟିକେ ଚେଞ୍ଜ ହେଇଗଲେ ବହୁତ ଭଲ ଲାଗେ। ତ ଟ୍ରାଏ କରିବି ନିଶ୍ଚୟ।
ଆପଣ ଦେଖେଇଦେଲି କ'ଣ କ'ଣ ରୋଷେଇ ହେଇକି ରଖିଦେଇଛି। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ କାମ ହେଇଛି। ଆଉ ଚାଲନ୍ତୁ କ'ଣ କରିବା। ମାମା ତ ବସି ପାଠ ପଢ଼ୁଛନ୍ତି ତାଙ୍କର ପାଠ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ପୂଜା ବି ସରିଗଲାଣି। ମୁଁ ଠାକୁର ଘର ପୂଜା ବି କରିସାରିଲିଣି। ଏମିତି ଗାଧେଇକି ଆସିଲା ପରେ ନା ପୂଜା କରିଦେଲେ ବହୁତ ବଢ଼ିଆ ଲାଗେ, ମାନେ ମନ ପୁରା ଶାନ୍ତି ହେଇଯାଏ। ମାମା କରନ୍ତି, ଫିର୍ ବି ମୁଁ ବି ଟିକେ ପୂଜା କରିଦିଏ। ସ୍ତୁତି ଫୁତି ଏମିତି ବସିକି ସବୁ ପଢ଼ିନିଏ, ତ ମୋତେ ବହୁତ ଭଲ ଲାଗେ ସ୍ତୁତି ପଢ଼ିବାକୁ। ତ ମୋର ତ ମନ ରହିଗଲାଣି, ସବୁ ଯାକ ସ୍ତୁତି କହିଦେଉଛି। ଦେଖନ୍ତୁ କେମିତି ଲାଇଟ୍ ଆସୁଛି, ଦୀପଟା ଦେଖାଯାଉଛି, ଦୀପଟା ଦେଖାଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଚାଲନ୍ତୁ ଉପରକୁ ଯିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉପର ଘର ହାଲତ ବହୁତ ହି ଖରାପ। ତ ମୁଁ ସେ ଗଦି ଗୁଡ଼ାକ ନା ଗୋଟେ ଜାଗାରେ ରଖିକି ତାକୁ ବେଡ଼ସିଟ୍ ଗୋଟେ ଘୋଡ଼େଇ ଦେଇଛି। ଆଉ ଏଗୁଡ଼ା ତ ତଳକୁ ନେଇ ହେବନି। ଆଉ ଦେଖନ୍ତୁ ଝରକାଟା କଢ଼ା ହେଉଛି, ଝରକାଟା ଏପଟେ ଲଗା ହେବ ଆଉ ଏ ଡୋରଟା ନେଇକି ସେପଟେ ଲଗା ହେବ।
ସେକେଣ୍ଡ ତଳେ ପଡ଼ିବ ରସରା ବେଶୀ ରୋଷେଇ କରିପାରିବ। ସେକେଣ୍ଡ ବେଶୀ ତଳଟା ଖାଲିଲା ରସରା ପଡ଼ିଯିବ, ସେକେଣ୍ଡ ହେଲେ କାଲି ରୋଷେଇ କରିପାରିବ।
ସେ ବୋର୍ଡଟା କାଟି ଦଉନ ସେଠି ହଳଦିଆ ସେ ବୋର୍ଡ।
ସେଟା ବୋର୍ଡଟା ଫିକ୍ସ କରି ସେଟା କାଟିଦେ, ସେଟା ଦରକାର, ଏଇଟା ବି ଦରକାର ନାହିଁ।
ହେଲେ କାଟି ଦଉନ, ଧୂଳି ମଳି ପଡ଼ିବ ନା, କାଟିଦିଅ।
ଏଠି ଦେଖିଲେ ବାଲକୋନିଟା, ତ କମ୍ପ୍ରେସରଟା ଉପରକୁ ଉଠା ହେଇଗଲା। ସେଦିନ ଏସି ମେକାନିକ ଆସିଥିଲେ, ସିଏ ସେମିତି କରିଦେଇକି ଯାଇଛନ୍ତି। ଆଉ ସବୁ ଏମିତି ପଡ଼ିଛି। ତ ଏଥିରେ ମୋତେ ଟାଇମ୍ ହିଁ ହେଉନି କୌଣସି ଜିନିଷ କରିବା ପାଇଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବି ସବୁ କନ୍ଥା ପଟି ଆଣିକି ମୁଁ ରଖିଦେଇଛି। ଆଉ ଛାତ ଉପରେ ତ ସବୁ ଇଟା ଆଣିକି ରଖା ହେଇଗଲା, ଇଟା ଆଣି ରଖା ହେଇଗଲା। ସେଟା ପାଣି ଟାଙ୍କି ରହିଲା, କାଲି ଦେଖେଇ ଦେଇଛି। ଏଠି କିଛି କାମ ନାହିଁ ଆମର। ହଜବେଣ୍ଡ ନା ଫ୍ରେଣ୍ଡସ୍ ଖାଲି କାମ କରୁଛନ୍ତି, ଆଉ ଟିକେ କ'ଣ କହିଲେ ଖାଲି ରାଗି ଯାଉଛନ୍ତି ହେଲା। ତ ମୁଁ ପଳେଇ ଆସିଲି, ମୁଁ ଏଠି ରହିବି ଆରାମସେ। କ'ଣ ପାଇଁ ଯିବା, କ'ଣ ପାଇଁ ଗାଳି ଶୁଣିବା, କ'ଣ ପାଇଁ? ଆମର ତ କାମ ସରିଲା, ଆଉ କ'ଣ କହିଲେ କାମ କରିବା।
ଲଞ୍ଚ ପାଇଁ ସମସ୍ତେ ପଳେଇ ଆସିଲେ। ଏବେ ମୁଁ ଖାଇବାକୁ ବାଢ଼ି ଦେଉଛି। ଆଉ ଦେଖନ୍ତୁ ତରକାରୀଟା କେତେ ବଢ଼ିଆ ହେଇଛି, କଲର୍ ହେଇକି ବଢ଼ିଆ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ହେଇଥିଲା। ତ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖନ୍ତୁ ଭାତ, ଡାଲି, ମୁଗ ଡାଲି, ବେସର, ସରି ରାଇ ଆଉ ପତ୍ରକୋବି ତାୱା ଭଜା, ଏଇଟା ଥିଲା, ଆଉ ଆମ୍ବ, ଏଇଟା ଥିଲା ଆଜିର ଆମର ଲଞ୍ଚ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ତୁମ ବହୁତ ଜଣ ଫ୍ରେଣ୍ଡ କହନ୍ତି ନା ଡାକୁନି ଅନିତା ଡାକୁନି, ତ ସେଥିଲାଗି ମୁଁ ଡାକି ଦେଉଛି। ଆଉ ଦେଖନ୍ତୁ ମୋର ଲଞ୍ଚ ଥାଳି ଆଜିର, ତ କେମିତି ଲାଗୁଛି ଦେଖିଲେ। ଆଉ ଏଇଟା ହେଉଛି ରାତିରେ ଭ୍ୟୁ। ରାତିରେ ଦେଖନ୍ତୁ ସବୁ କେମିତି ଚେଞ୍ଜ ହେଇଯାଇଛି, ସେପଟଟା ଏପଟ ହେଇଯାଇଛି, ଏପଟଟା ସେପଟ ହେଇଯାଇଛି। ତ କ'ଣ କାମ ହେଲା ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କେମିତି ପଡ଼ିଛି। ତ ଆଜି ରାତି ନା ଏଠି ଆଉ ଶୋଇ ହେଲାନି, ଏମିତି ପଡ଼ିଛି ଆଉ କ'ଣ ଶୋଇ ହେବ କି?
ବଟ୍ ମୁଁ ନା ଏ ଉପରେ ବସିକି ଏଡ଼ିଟିଂ କଲି। ମୋର ସବୁ କାମ ଯାହା ବି ଥିଲା ସବୁ ଏ ଉପରେ କଲି। 12ଟା ବେଳକୁ ତଳକୁ ଗଲି। କେତେ କଷ୍ଟରେ ମୁଁ ବସିକି ଏଡ଼ିଟିଂ କରିଛି ଆଉ ସବୁ କାମ ମୋର କରିଛି, ମୁଁ ହିଁ ଜାଣିଛି। ଏସି ତ ଲାଗିଲାନି, ଏସି ବି ସବୁ ଘୋଡ଼ା ହେଇଯାଇଛି, ସିଏ ବି କଢ଼ା ହେବନି।
ତ ଫ୍ରେଣ୍ଡସ୍, ମୁଁ ହୋମ୍ ଟୁର୍ ଭିଡ଼ିଓ ଦେଇଥିଲି ଆଉ ଆପଣମାନେ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much. ମୋତେ ବଢ଼ିଆ ଲାଗିଲା ସବୁ, ମାନେ ମୋ ଘରକୁ ସମସ୍ତେ ପସନ୍ଦ କରିଛନ୍ତି। ତ ମୁଁ ଯେମିତି ଘର ମୋର ସେମିତି ହିଁ ସେୟାର କରିଦେଇଛି। ତ ସେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଗୋଟେ ଭଲ ଭିଡ଼ିଓ ଆଣିବାକୁ ଚାହୁଁଛି, କିନ୍ତୁ ଟାଇମ୍ ବି ମୋତେ ହେଉନି। ଯଦି ଟାଇମ୍ ହେଲା, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ତ ରହୁଛି friends, bye, see you my next vlog, bye bye.